ଏ ପବିତ୍ର ପଲ୍ଲୀକୁ ଆସି ବେଦ ବେଦାନ୍ତ ଠାରୁ ଆରମ୍ଭ କରି ବିଜ୍ଞାନ ପର୍ଯ୍ୟନ୍ତ, ଗୀତା ଭାଗବତ ଠାରୁ ଆରମ୍ଭ କରି ସମସ୍ତ ତତ୍ତ୍ୱଶାସ୍ତ୍ରକୁ ନିର୍ଭୁଲ ଭାବରେ, ରସପୂର୍ଣ୍ଣ ଭାବରେ ଆପଣଙ୍କୁ ଆପ୍ୟାୟିତ କରିଥିବା ବେଳେ ଆଜି ଏ ମଧୁମାସର ମଧୁର ମୁହୂର୍ତ୍ତରେ ଆପଣମାନଙ୍କୁ ଏ ଦିନହୀନ କିଞ୍ଚନ କ'ଣ କହି ଆପଣମାନଙ୍କର ବହୁମୂଲ୍ୟ ସମୟର ମୂଲ୍ୟାଙ୍କନ କରିବ, ତାହା ମୋର କଳ୍ପନାର ବାହାରେ। ସେ ଯାହା ହେଉ, ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଜଗତର ଯେଉଁ ନୀତି ରୀତି ଗତି ପଦ୍ଧତି ରହିଛି, ତାକୁ ସମ୍ମାନ ଦେବାକୁ ଯାଇ ପଦଟେ ଗାଇଛି ପ୍ରାରମ୍ଭିକ ସଙ୍ଗୀତ ପରେ। କବି ଜଣେ ନିର୍ବାସିତ ଯୁବରାଜ, ଜଣେ ଦୁଃସାହସିକ କବି, ମାତ୍ର 42 ବର୍ଷ ବଞ୍ଚି 42 ବର୍ଷରେ 62 ଛାନ୍ଦ ସୃଷ୍ଟି କରି ଯେ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ସେ ଅନ୍ୟ କେହି ନୁହନ୍ତି, ଆପଣମାନଙ୍କର ସୁପରିଚିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ୟା ପରେ ପରେ ଏ ମଞ୍ଚର କଲ୍ୟାଣ ପାଇଁ, ମଞ୍ଚର ସଭାପତି, ସେକ୍ରେଟାରୀ, କ୍ୟାସିୟରଙ୍କର କଲ୍ୟାଣ ପାଇଁ, ସମସ୍ତ କମିଟି ବାବୁଙ୍କର କଲ୍ୟାଣ ପାଇଁ, ଗ୍ରାମବାସୀଙ୍କର ଉନ୍ନତି ପାଇଁ, ଦୂର ଦୂରାନ୍ତରୁ ଆସିଥିବା ମୋର କଳାକାର ଭକ୍ତମାନଙ୍କ ପାଇଁ, ସଜ୍ଜନ କଦମମାନଙ୍କ ପାଇଁ ପଦଟେ ମଙ୍ଗଳାଚରଣ ଗାଇଛି କବି ଭାନୁ ଭାର୍ଗବ ସଂହିତା ବହି। କବି କୃପା ସିନ୍ଧୁ ଚନ୍ଦନ ଚାନ୍ଦ ମିଶ୍ର ଶର୍ମା, ଯାହାଙ୍କର ଘର ସାର୍ ମଧ୍ୟପ୍ରଦେଶ, ଗାଁ ନାଁଟା ହଉଛି ଦୁଲାଉନି, ବାପାଙ୍କ ନାଁ ଆଁ କରି ଶୁଣୁ ଖାଲି ଚ୍ୟାନେଲ କଥା କହ। ବାପାଙ୍କର ନାଁ ହଉଛି କୌଶଳ କିଶୋର ଦାସ, ମାଙ୍କ ନାଁ ହଉଛି ସରୋଜିନୀ ଦେବୀ। ଜନ୍ମ 1497 ମସିହା ମେ ମାସ 16 ତାରିଖ। ପ୍ରତିଯୋଗିତାମୂଳକ ପାଲା। ଶ୍ରଦ୍ଧେୟ ପ୍ରତିପକ୍ଷରେ ମୋର ସାନ ବାବୁ ଅଛନ୍ତି। ବହିଟା ହଉଛି ଭାନୁ ଭାର୍ଗବ ସଂହିତା। ଆଜି ଦ୍ୱିତୀୟ ଦିନରେ ହେ ସବୁ ଦିଟା ଅର୍ଥ ହବ। ପଦଟା ପ୍ରାରମ୍ଭିକ ସଙ୍ଗୀତ ଗାଇଛି।
ହ୍ୟାଲୋ।
ସଙ୍ଗୀତଟି କଣ କିରେ ପୁଅ? ମାନ ଉଦ୍ଧାରଣ କର ହେ କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ। ଆମେ ସମସ୍ତେ ଜଣଙ୍କର ପାଦରେ ଶରଣ ନବା। ସେ ଜଣ କିଏ ରେ? ତୋ ସ୍ତ୍ରୀ ପାଦରେ ଶରଣ ନେବେ ମହାପାତ୍ର? କାହିଁକି, ତୋ ସ୍ତ୍ରୀ କଣ ହେଇଗଲା କି?
ମୋ ସ୍ତ୍ରୀ ଆଜ୍ଞା ହେଇଥିଲା ଆଡୁଆ ମେମ୍ବର ଆମ ସାହିରେ।
ୱାର୍ଡ ମେମ୍ବର? ୱାର୍ଡ ମେମ୍ବର ସମସ୍ତ ଶରଣ ନେବେ କାହିଁକି?
ଆପଣ ପାଇଁ ଇନ୍ଦିରା ଆବାସ କରିବ, ଅନ୍ତୋଦୟ ଯୋଜନା କରିବ।
ବସ, ଲଣ୍ଠନ ଏଠି ଦେଖାନି। ୱାର୍ଡ ମେମ୍ବର କୋଉଠି ଇନ୍ଦିରା ଆବାସ କରୁଛନ୍ତି? ନାଇଁ ନାଇଁ ନାଇଁ। ପରପଦରେ କବି କହିଲେ ଅନାଥର ନାଥ ନୀଳଗିରି ନାଥ, ଯିଏ ଅନାଥ ମାନଙ୍କର ନାଥ, ଯିଏ ଅସମୟର ବନ୍ଧୁ, ଯିଏ ବିପଦ କାଳର ସାଥୀ, ସେ କିଏ? କୋଉଠି ରହନ୍ତି? ନା ସେ ହଉଛନ୍ତି ନୀଳଗିରି ନାଥ। ନୀଳଗିରି କାଲି କହିଛି, ପ୍ରଭୁଙ୍କର ଜନ୍ମ ସାରେ ପୁରୀରେ ନୁହେଁ, ପୁରୀ ପ୍ରଭୁଙ୍କର ଜନ୍ମ ଚାରି ଯୁଗରେ କଟକରେ ହେଇଛି। ନାଇଁ, କଥା ପ୍ରମାଣ ସରିଛି। ନୀଳଗିରି କଟକରେ ବିଜୟ ଜଗନ୍ନାଥ ମୁଁ ତାକୁ ପୁନରୁଦ୍ଧାର କରୁନି।
ରାଜା।
ତେଣୁ ସେ ଜଗନ୍ନାଥଙ୍କର ପାଦ ପଦ୍ମରେ ଆମେ ଶରଣ ନବା।
ନେଲେ ଆମର ଲାଭ ହବ କଣ?
କାହିଁକି ଏ ପୁଅ? ପଦଟାଏ ଛାନ୍ଦ ନାଇଁ। କାଲି କହିଛି ଆପଣ ମାନଙ୍କୁ 16ଟା ଆଶ୍ଚର୍ଯ୍ୟରୁ 7ଟା ଆଶ୍ଚର୍ଯ୍ୟ କହିଛି ଯେ ପୁରୀ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, 19 ନଳା ଥାଇ। ବାପା, ଆପଣମାନେ 18 ନଳା କହୁଛନ୍ତି, ପାଲା ଗାଉଛନ୍ତି ତ୍ରିନାଥ ପଣ୍ଡା। ଆପଣ ତ୍ରିନାଥ ପଣ୍ଡା ନ କହି ଆପଣ କହିପାରିବେ କି ପୁରୀ ଯୁଧିଷ୍ଠିର ପରିଚୟ ଗାଉଛନ୍ତି କହିପାରିବେ? ଲକ୍ଷ୍ମୀଧର ଦାସ କହିପାରିବେ? ଯାହା ଦେଖିବେ ତାହା କହିବେ। କିନ୍ତୁ ପୁରୀରେ ଗଲେ ଯାହା ଦେଖିବେ ସାରେ ତାହା କହିବେନି, ତା ଓଲଟା କହିବେ।
ଆଶ୍ଚର୍ଯ୍ୟ।
କାଲି କହି ସାଥେ। କାହିଁକି ଏ କଥା? ପଦଟାଏ 10 ମାତ୍ରା, 10 ମାତ୍ରା। ବହିଟା ହଉଛି ସୁଭଦ୍ରା ପରିଣୟ ଭଞ୍ଜ ଭଞ୍ଜ। ଦେଖି ମାତ୍ରା 10, ତାହେଲେ ସବୁ ଝାମ୍ପ ଦେଖି। ସିନ୍ଧୁ ତଟେ ପୁରୁଷ। ନାଲୁ ତମ କ୍ଷେତ୍ର ରାଜ। ଆହା, ତମ
ଅଛି
ସାଧୁ ଅଛି ତହି। ଅନେକ ଯେତେ ବାପା ମାନେ, ଭାଇମାନେ, ମା ମାନେ ବସିଛନ୍ତି, ପୁରୀକି ଗଲେ ସବୁ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ନାଇଁ? ଏକଥା କହିବା କାରଣ କାଲି 7 ଆଶ୍ଚର୍ଯ୍ୟ ସରିଛି। ମୁଁ ତାକୁ ଆଉ ପୁନରୁଦ୍ଧାର କରିବିନି।
ନାଇଁ।
ଦ୍ୱିତୀୟ ରଜନୀରେ ଗୋଟେ ପଦ ଶ୍ଲୋକ ଗାଇଛି। ବାପା ମାନଙ୍କର, ଭାଇମାନଙ୍କର ନିର୍ଦ୍ଦେଶ, 10-15 ମିନିଟ ଭିତରେ ଆପଣ ମଙ୍ଗଳାଚରଣ ସାରିବେ, ବିଷୟ ଉପରେ ଯିବେ। ଚ୍ୟାନେଲ ଲାଗିଛି। ଆଲୋଚନା ନ କଲେ ପାଲା ତ ହାଲକା ହେଇଯିବ, ସବୁ କଥା ରହିବ ନାଇଁ? ପୁରୀ କହିଥିଲି ପଦଟା ଶ୍ଲୋକ। ଶ୍ଲୋକ କଣ କହିଲୁ?
ଜହ ପୁତନା ମାରଣ।
ଜହ ପୁତନା ମାରଣା ଲବ୍ଧା ବର୍ଣ୍ଣା କାକୋଦର ଜେନ ମିନିତ ଦର୍ପଂ। ଜହ ଯିଏ ପୁତନା ମାରଣା ଲବ୍ଧା ବର୍ଣ୍ଣା, ପୁତ ନାମକ ନର୍କରୁ ପିତାଙ୍କୁ ଉଦ୍ଧାର କରିବା ପାଇଁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଥିଲେ।
ଯିଏ
ସାର୍, ସେ କି?
ସେ କିଏ ସେ?
ଯାହାଙ୍କର ଜନ୍ମ ଚୈତ୍ର ମାସ ଶୁକ୍ଳ ପକ୍ଷ ତିଥି ହଉଛି ନବମୀ, ଯାହାଙ୍କର 12 ଗୋଳାରେ ଜନ୍ମ, ଯାହାଙ୍କ ଜୀବନରେ ମୁଁ ପ୍ରଭୁ ବୋଲି କହିନାହାନ୍ତି, ଯାହାଙ୍କ ଜୀବନରେ ଦିନେ ଯିଏ ହସି ନାହାନ୍ତି, ପ୍ରଭୁ ରାମ ଠାକୁର। ନାଇଁ?
ସାରେ, ଏ ପ୍ରଭୁ ରାମ ନବମୀରେ କାହିଁ ଜନ୍ମ ନେଲେ? ସପ୍ତମୀ, ଅଷ୍ଟମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ କାହିଁ ନେଲେନି? ଆଉ
ଅଳ୍ପ ସାରିବି ସାର୍, ବିଷୟ ଉପରେ ଯିବି କହିଲେ ତ ଏଇଠି ଥାକ 4 ଘଣ୍ଟା ରହିଯିବା। ମୁଁ ସମୟ ନେବିନି।
ନାଇଁ।
ନବମୀରେ ନବା କାରଣ ସେଦିନ ସବୁ ଥିଲା ନରେ।
କୁଆଡ଼େ କଣ? ସବୁ ନଥିଲା? କଣ ସବୁ ନଥିଲା?
ଆକାଶରେ ଗ୍ରହ କେତେରେ?
ନବଗ୍ରହ।
ମେଦିନୀ କେତେ?
ନବମେଦିନୀ।
ଭକ୍ତି କେତେ?
ଭକ୍ତି ନବଧା ଭକ୍ତି।
ଭାଗବତ କେତେ ଅକ୍ଷରିକରେ?
ନବାକ୍ଷରୀ ଭାଗବତ।
ଦୀପ କେତେ?
ନବଦୀପ।
ତୁ ଖାଲି ସବୁ କହୁତା ପୁଅ। ହେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ରେ?
ସାରେ 9।
ପିଲାମାନେ ବସି ପାଲା ଶୁଣୁଛ, ଗୋଟେ ସଂଖ୍ୟା କହ, ସବୁ ହବ 9। ପୁଅ କହ ଗୋଟେ ସଂଖ୍ୟା।
କହ।
ଗୋଟେ ସଂଖ୍ୟା କହିଲ, ସମୟ ନାହିଁ, ଅଳ୍ପ ସମୟରେ କୁହ। ଗୋଟେ ସଂଖ୍ୟା କୁହନ୍ତୁ, 9 ହବ। 1 ଠାରୁ ଲକ୍ଷ ପର୍ଯ୍ୟନ୍ତ ଯୋଉ ସଂଖ୍ୟା କହିବି, ସେ ସଂଖ୍ୟାଟା ହବ 9। କହ ପୁଅ, ଗୋଟେ ସଂଖ୍ୟା।
କେତେ? 999।
999 9 ହବ।
ଧୀରେ ପକଉଛି।
ପରେ ଠିକ ଅଛି, 999, ତିନିଟା 9 ମିଶେଇ ଦେଲେ କେତେ? 27। 999ରୁ 27 ଗଲେ କେତେ?
ନା, ତଥାପି ଯାଉଛି, ରବିବାର ସ୍କୁଲକୁ ଯାଉଛି କି?
ହଁ,
999। ନାଇଁ, ପିଲାଟା କେତେ ସୁନ୍ଦର କଥା କହିଛି।
ଟ୍ୟାଲେଣ୍ଟ ପିଲା।
999, ତିନିଟା 9 ମିଶେଇ ଦବା, ହେଲା 27।
ବାସ୍।
99ରୁ 27 ଗଲେ କେତେ? କେତେ ପୁଅ?
ଫେରି ଆସୁନି ଦିଦି, ଅଣ୍ଡା ଖାଇନୁ।
ଦିଦି ଅଣ୍ଡା ଦଉଛନ୍ତି କିରେ?
ଆମ ଗାଁରେ ଦଉଛନ୍ତି।
ହଁ, 99ରୁ 27 ଗଲେ କେତେ ତୁ କହିଲୁ?
ସାରେ, ମୋର ଏ ଧାରଣା ନାହିଁ।
72।
ଆଉ ପଛେ କରିବ।
72। ଏ ପୁଅ, 72 ମିଶେଇଲୁ, ତିନିଟା 972 ରହିଲା। ମିଶେଇଦେଲୁ, 9 ମିଶାଣ 7 ମିଶାଣ 2 କେତେ ହେଲା? 9 7 ମିଶେଇଲେ, 16ରୁ 2 ମିଶେଇଲେ 1 8 9 ହେଲା। 999 ହେଲା କି ନାହିଁ? ହେଲା। କୁହନ୍ତୁ, ଯୋଉ ସଂଖ୍ୟା କହିବ 9 ହବ। ଆଉ ଗୋଟେ ସଂଖ୍ୟା କହ ବାପା, ଯେତେ ବସୁଛ ସୂତ୍ର ଗୋଟେ ଗୋଟେ ସବୁଦିନ ଭଲ କଥା କହିବି। ଆଉ ଗୋଟେ ସଂଖ୍ୟା କହ।
ସୂତ୍ରଟା ଜାଣିଲ ତ? ସୂତ୍ରଟା।
ଆଉ ଗୋଟେ।
ଆଉ ଗୋଟେ ସଂଖ୍ୟା କହ। 900, ସେଇ 9 70, 9 7 16, 9 70 16 ଫେଡ଼ାଇ ଦିଅ, କେତେ ରହିଲା? 954, 9 5 14, 4 18, 1 8 9 ହେଲା। ବୁଝୁଛ ନା ମିଛରେ ହଁ କରୁଛ? ହଁ, ସବୁ କଥା ଶୁଣ। ର ର ର ର, କଥାଟା ହେଲା ପ୍ରଭୁ ସବୁ ସଂଖ୍ୟା ହଉଛି 9 ପୁଅ। ଆଚ୍ଛା, ଆଉ ଗୋଟେ କଥା ପୁଅ, ପାଲା ବାଲା ମାନେ କହନ୍ତି 8 କେ 8, ଏ 9 କେ 9, ତଳେ 9 କୁ ଉପରେ 9, 9 ଦୁଗୁଣେ 18, ଉପରେ 1 8 9, 9 ତିରିକି 27, ତଳେ 9 ଉପରେ 9, 27 7 2 9। ନାଇଁ ପୁଅ, 9 ଚଉକୁ 36, ତଳେ 9 ଉପରେ 3 6 9। ନାଇଁ? ଆଚ୍ଛା, ପ୍ରଭୁ ଜନ୍ମିଲେ ପରେ ଟିକେ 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 ପାଲା ପାଲା ଚାଲିଛି। ପାଲା ଭିତରେ ସୁନ୍ଦର ବାର୍ତ୍ତା ମେସେଜ ସମାଜକୁ ଦେବା। ଭଗବାନ ରାମଚନ୍ଦ୍ର ନବମୀରେ ଜନ୍ମ ନେଲେ। କଣ କଲେ? ଜହ ପୁତନା ମାନ ଲବ୍ଧାବର୍ଣ୍ଣା, ଲଙ୍କାଧିପତି ରାବଣକୁ ମାରିବା ପାଇଁ ଏ ପୁଅ ଧରା ରାମରେ ପ୍ରଭୁ ଜନ୍ମ ନେଲେ ରେ। ରାବଣକୁ ମାରିଲା କିଏ ସେ?
ରାମ।
ନାଇଁ ସାରେ।
ଆଉ?
ରାବଣକୁ ରାମ ମାରି ନାହାନ୍ତି।
ଆଉ କିଏ ମାରିଲା?
ରାବଣକୁ ମାରିଲେ ରାମ ଏ ସୀତା।
କହଲା। ରାବଣକୁ ସୀତା ମାରିଲେ? କି ପାଲା ହବ ଆଜ୍ଞା!
କଂସକୁ ମାରିଲା କିଏ ରେ?
କଂସକୁ କୃଷ୍ଣ।
କୃଷ୍ଣ?
ହଁ।
ନାଇଁ ସାରେ।
ଆଉ?
କଂସକୁ କୃଷ୍ଣ ମାରିଛନ୍ତି?
ଆମେ ଦେଖିଛୁ।
ନାଇଁ, କଂସକୁ ମାରିଲା ରାଧା।
କଂସକୁ ରାଧା ମାରିଲେ।
ମହିଷାସୁରକୁ ମାରିଲା କିଏ?
ମହିଷାସୁରକୁ ମା ଦୁର୍ଗା।
ନାଇଁ।
ହଁ।
ପିଲାମାନେ, ଦୁର୍ଗା ପୂଜା ମେଢ ଦେଖି ଯାଇଛ? ଦୁର୍ଗା ପୂଜା ମେଢ ଦେଖିଛ ପିଲେ?
ହଁ।
ଦେଖିଛ? ଆଚ୍ଛା, ମହିଷାସୁରକୁ ମାରିଛି କିଏ?
ମା ଦୁର୍ଗା।
ମାରିଛି ଦୁର୍ଗା ଆଜ୍ଞା? ନାଇଁ। ଯଦି ମହିଷାସୁର ଦୁର୍ଗା ମାରିବେ, ତାହେଲେ ପାଲା ସଂସ୍କୃତି ସାରେ ଭୁଲ ହେଇଯିବ।
ତାହେଲେ
ମହିଷାସୁରକୁ ଦୁର୍ଗା ମାରି ନାହାନ୍ତି, ମହିଷାସୁରକୁ ମାରିଲେ ନାରାୟଣ। ଯଦି ଏ କଥା ଉପରେ ଯିବ ସାରେ, ବିଷୟରେ ଯାଇପାରିବେନି।
କେମିତି?
ଆପଣମାନଙ୍କ ଇଚ୍ଛା, ଆଲୋଚନାରେ ଯିବେ ନା ବିଷୟରେ ଯିବେ? ଯଦି ଆଲୋଚନା ଯିବେ, କଥା ଆଲୋଚନା କରିବା। ରାଧା କେମିତି ମାରିଲେ କଂସକୁ, ଏ ରାବଣକୁ ସୀତା କେମିତି ମାରିଲେ, ଏ ଭଗବାନ ମହିଷାସୁରକୁ କେମିତି ମାରିଲେ? ଆମେ ତ ଦୁର୍ଗା ପୂଜା ହେଲେ ବାପା ଦେଖିଛେ, ମା ଦୁର୍ଗା ସିଂହ ଉପରେ ବସି ଛାତିରେ ତ୍ରିଶୂଳ ଲଗେଇଛନ୍ତି ମହିଷାର, ନାଇଁ ଆଜ୍ଞା? ଆଚ୍ଛା, ମୁଁ କହୁଛି ଯେ ନାଇଁ ନାଇଁ, ମହିଷାସୁରକୁ ଦୁର୍ଗା ମାନେ ନାହାନ୍ତି, ମାନେ ନାରାୟଣ। ପ୍ରମାଣ?
ପ୍ରମାଣ।
ପାଲା ବାଲା ପ୍ରମାଣ ଦେଲେ ହବ ନା? ଭୁଲ ହେଲେ ସାର୍ ଠିଆ ହେଇ କହିବେ। କାହିଁକି ନା ଆମ ଅଞ୍ଚଳ କଥା, ଓଡ଼ିଶାରେ ବୁଲିଲା ବେଳେ ଏତେ ଲୋକମାନଙ୍କର ମନ କଥା, ଯାହା ଭୁଲ ହବ ଠିଆ ହେଇ କହିବେ। ପଛରେ ଏତେ ଦୂର ପରିଶ୍ରମ କରି ଯାଇଛନ୍ତି, ପାଲା ଦେଖିବେ କାହିଁକି ପଣ୍ଡା ଗୋଟେ ମିଛୁଆ ପାଲା ବାଲା। ନାଇଁ, ପୁରାଣ ଭାଗବତ ଦଶମ ସ୍କନ୍ଦ, ଦଶମ ସ୍କନ୍ଦ। ଦୁର୍ଗାଙ୍କୁ ବା ନାରାୟଣ କେମିତି ରେ? ହେ କହିଲେ ଭଗବାନଙ୍କ କଥା, ବସୁଦେବ କହିଲେ ତାଙ୍କ ସ୍ତ୍ରୀ କି, କହିଲେ ତୁ କି ନ ଜାଣୁ ହରି ମାୟା, ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦୟା। ବୁଝେଇଲେ ବସୁଦେବ, କହିଲେ ଦେବକୀ, ତୁ ପ୍ରଭୁଙ୍କର ମାୟା ଜାଣିନୁ। ମହିଷାକୁ ମାରିଲା କିଏ? କଣ କହିଲେ? କେତେ ସୁନ୍ଦର କହିଲେ, ବହିଲୋଚନ ବୀର ଥିଲା, ବହିଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେ ତାକୁ ନାସିଲା। ବନ୍ଦିଶାଳରେ ଦୀପ୍ତିମୟୀ, ଶକ୍ତିମୟୀ, କରୁଣାମୟୀ ଦେବକୀ, ଦେବକୀ ଦେବକୀ ବୁଝାଉଛନ୍ତି କେଡ଼େ ଧର୍ମବାନ, ଯଶବାନ, କୀର୍ତ୍ତିବାନ ରାଜା ବସୁଦେବ। କହିଲେ ହେ ପ୍ରଣୟିନୀ, ହେ ମାନସିନୀ, ମାନସ ମୟୂରୀ, ପ୍ରଭୁଙ୍କର କଥା ଶୁଣିବ। ହେ ଦୁର୍ଗାକୁ ମହିଷାକୁ ମାରିଲା କିଏ? ନା ନାରାୟଣ। ନାରାୟଣ ଜନ୍ମ ନେବେ, ଏ ଅସୁର ମରିବ, ଏଥିରେ ସନ୍ଦେହ ନାହିଁ। ଆଚ୍ଛା, ଦେବକୀ ପଚାରିଲେ, କହିଲେ ମିଛ କଥା କହୁଛ ତମେ, ମିଛ କଥା କହୁଛ ପରା। ସବୁ ଦେବତା ପରାଜୟ ହେଲା ପରେ ମା ଦୁର୍ଗାଙ୍କୁ ସବୁ ଦେବତା ମାନେ ଶକ୍ତି ଦେଲେ।
ଦୁର୍ଗା ଆସି ଉଲଗ୍ନ ହେଲେ, ମହିଷା ତାଙ୍କର ଉଲଗ୍ନ ରୂପକୁ ଦେଖିଲା, ତା ରେତ ସ୍ଖଳିତ ହେଲା। ତାପରେ ତାକୁ ଶରବିଦ୍ଧ କଲେ, ତ୍ରିଶୂଳ ମାରିଲେ। ମତେ କଣ ମିଛ କହୁଛ? କହିଲେ, ନାଇଁ ଦେବ କି? କହିଲେ, ତୁ କି ନ ଜାଣୁ ହରି ମାୟା,
ତୁ କି ନ ଜାଣୁ ହରି ମାୟା,
ଅସୁର ଠାରେ ସେ ନିର୍ଦୟା। ପ୍ରଭୁ ମାରିବା ପାଇଁ କେତେବେଳେ କୋଉ ରୂପ ଧରୁଛି। ବୈଲୋଚନ ବୋଲି ଗୋଟେ ବୀର ଥିଲା। ବୈଲୋଚନ ପ୍ରଚଣ୍ଡ ପ୍ରତାପୀ, ଦୀପ୍ତିବାନ, ତେଜବାନ, ଗୁଣବାନ। ସାରେ ସେ ବ୍ରହ୍ମାଙ୍କୁ ତପସ୍ୟା କଲା, ବ୍ରହ୍ମାଙ୍କଠୁ ବର ଆଣିଲା, ମାଗିଲା ବର। ବହି ଏ ପୁଅ, ବହିଟା ହଉଛି ପୂର୍ଣ୍ଣଚନ୍ଦ୍ର ସଂହିତା। ବହି ପୂର୍ଣ୍ଣଚନ୍ଦ୍ର ସଂହିତା, ଯାହାଙ୍କର ବାପାଙ୍କ ନାଁ ହଉଛି ବୈରାଗୀ ଶତପଥୀ, ମାଙ୍କ ନାଁ ଜାନକୀ ଦେବୀ, ଘର ହଉଛି ଉତ୍ତରପ୍ରଦେଶ। ପାଲା ବାଲା, ପାଲା ବାଲା, ବହି ଦେଖ, ଦେଖି ଯୋଉ ପଦରୁ ଗାଉଛି ଧାଡ଼ିଏ ଗାଇବ ତ ପଳେଇ ଆସିଲ ହବ କିରେ? ପୃଷ୍ଠା ହଉଛି 86, ଶ୍ଲୋକ ନମ୍ବର ହଉଛି ଏଇ ପୁଅରେ 215।
215।
କଣ କହିଲେ? କହିଲେ, ସୁଜନ୍ମ ଜଟା ଜୁଟ କିରଣ ନଉ ଭାର୍ଗବୌ ନିର୍ଭାସମ୍ଭା କୃଣାତ ବିଷ୍ଣୁ ବିଡ଼ଜା ଡହଡଙ୍ଗା ଡରା କୀର୍ତ୍ତୟ ମାନମୁଚ୍ୟତେ। ସୂର୍ଯ୍ୟଂ ବିଭୁନତୁ କୀର୍ତ୍ତିଭାନ ନବ ତଦୟ ସୂର୍ଯ୍ୟାନତା। ପରନ୍ତୁ କୀର୍ତ୍ତି ଭାନ ବବ ତଦୟ କୀର୍ତ୍ତି ମୂର୍ତ୍ତୟମାନ ମୁଚ୍ୟତେ। ବ୍ରହ୍ମାଙ୍କୁ ବର ମାଗୁଛି ଆପଣ ମାନଙ୍କର ବୈଲୋଚନ। କହିଲେ, ମତେ ଅମର ବର ଦିଅ।
ଦିଅ ପ୍ରଭୁ।
ଆଜ୍ଞା ମାନ ଟିକେ ଅନ୍ୟମନସ୍କ ହୁଅନ୍ତୁନି। ଆପଣ ଅନ୍ୟମନସ୍କ ହଉଛନ୍ତି କି? ଦେଖନ୍ତୁ, ବ୍ରହ୍ମାଙ୍କୁ ବର ମାଗିଲା ବୈଲୋଚନ, ଅମର ବର। ବ୍ରହ୍ମା କହିଲେ, ସେ ଘର ଚାବି ମୋ ପାଖରେ ନାହିଁ।
ନାଇଁ, ସେ ଷ୍ଟୋରରୁ ଖାଲି ହେଇଯିବ।
ସେ ଷ୍ଟୋରର ମାଲିକ ମୁଁ ନୁହଁ।
ନା।
ଅମର ବର ଦଉଛନ୍ତି ନାରାୟଣ।